ଜୀବନରେ ପ୍ରେମ ତ ଅନେକ ଥର ଆସିବ, କିନ୍ତୁ ପ୍ରଥମ ପ୍ରେମକୁ କେହି ବି ଭୁଲି ପାରିବେନି, କାରଣ ସେ ପୁରା ଚିତା କାଟି ପଳେଇଥିବ, ଆଉ ଭୁଲିବ କଣ ତମେ?
ଟିକେ ରହ, ଟିକେ ରହ, ତୁ କଣ କରିବୁ? ମୋ ଭଉଣୀ କି ବାହା ହବୁ?
ୟେସ୍।
ତୋ ମୁହଁକୁ ଲାଜ ନାହିଁ, କାଳିଆ ଭୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀ କି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ।
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ ଗାଲୁ ବାଲୁ କରୁଛ?
କଣ?
ନନ୍ଦୀ ଘୋଷରେ ତୁ ଯିବୁ। ଏତେ ଲେଟରେ କଣ ସ୍କୁଲ ଯାଉଛୁ ବେ?
ଭାଇ, ସ୍କୁଲରେ ଶୋଇ ପଡିଥିଲି।
ସାର୍ ବି ଗଲେନି?
ସାର୍ ବି ଶୋଇ ପଡିଥିଲେ।
ପୁଣି ଆଇଲୁ କେମିତି?
ସାର୍ ଉଠିଲେ, ମତେ ଉଠେଇଲେ, ମୁଁ ପୁଣି ଧୋଇକିନା ଆଇଲି।
ହଁ, ସାବାସ, ଦେଶର ଭବିଷ୍ୟତ ତୁ, ସାବାସ।
ସବୁ ଚଢିକିନା କଥାବାର୍ତ୍ତା କଣ କରୁଛି?
ଶୁଣ, ବହୁତ ଚେଷ୍ଟା କଲା ପରେ, ବହୁତ ଗୋଡେଇଲା ପରେ ଯଦି ଝିଅ ନ ପଟୁଛନ୍ତି, ବଢିଆ ମଉକାଟି ଅଛି। ସକାଳୁ ଉଠିବ, ଗାଧେଇ ପାଧେଇ ଭୋଗ ନବ, ଫୁଲ ନବ, ଗାଁ ଶିବ ମନ୍ଦିରକୁ ଯିବ। ନନା ଥିବେ, ଭୋଗ ରଖିଦବ, ଫୁଲ ରଖିଦବ, ଶିବଙ୍କୁ ଗୋଟେ ନମସ୍କାର ମାରି, ସିଧା ନମସ୍କାର ମାରି ପଳେଇ ଆସି। ଝିଅ ପଟିବେନି ତମ ଦ୍ୱାରା ନା।
କଣ ପଡୁଛି କି ରେ? କଣ ହେଲା ବେ?
ଭାଇ ଶୁଣୁ, ଯିଏ ଇଏ ବହି ପାଠ ବାହାର କରିକି ଆଣିଥିଲା, ତାକୁ ଟିକେ ମୁଁ ଆଗକୁ ଆଣିବୁ ତ, ତାକୁ ମୁଁ ହାଣିମି ହାଣିମି।
କଣ ହେଲା ବେ?
ଆଚ୍ଛା ଖାସା ଆମେ ବଣରେ ରହିଥାନ୍ତୁ, ଘାସ ପତ୍ର ଖାଇଥାନ୍ତୁ, ହୁ ହା ହୁ ହା ହେଇ ଗୁମ୍ଫାରେ ବୁଲିଥାନ୍ତୁ। କଣ ଦରକାର ଥିଲା ଇଏ ପାଠ ବାହାର କରିବା? ଅଯଥା ଟେନସନ।
ଭାଇମାନେ, ଆମର କିଛି ଟୋକାମାନଙ୍କୁ ଦେଖିବେ, ଘରେ ତାଙ୍କ ବାପା ମା ମନା କରୁଥିବା ପରେ ମଦ ପିଇନା ପିଇନା ପିଇନା, କିନ୍ତୁ ପିଉଥିବେ। କିନ୍ତୁ ଗର୍ଲଫ୍ରେଣ୍ଡ ଥରେ କହିଦେବ ଯେ ଧନ, ମଦ ଛାଡ଼ିଦିଅ। ସେମିତି ଟୋକାମାନଙ୍କ ପାଇଁ ପଦେ: ମାଇପ କଥାରେ କେବେ ମଦ ନ ଛାଡ଼ିବ, ଛାଡ଼ିଲେ ବାପା ମାଙ୍କ ଛାତିରେ ଲାଗିବ, ଓ କହିବେ ସେ ଆମ କଥା କେବେ ନ ଶୁଣିଲା, ମାଇପ ଭଲରେ ଏକାଥରେ ଛାଡ଼ିଦେଲା ସିଏ ମାଇପର ପିଲା। ମଦ ଯେ ପିଉଛ ନା, ପିଉଥାଅ, କିନ୍ତୁ ଛାଡ଼ିବ ଦେଖିକି ଆଉ।
ଏବେ ପଡ଼ିଗଲା ବୁଢ଼ାଟା, ମୋବାଇଲ ଫୋବାଇଲ ଭାଙ୍ଗିଗଲା।
ଯେତେ ଜୀବଜନ୍ତୁ ଅଛନ୍ତି, ସବୁଠୁ ମଣିଷର ମେମୋରି ହେଉଛି ପାୱାରଫୁଲ୍। 1000 ଟେରାବାଇଟ୍ର ମେମୋରି ଆମର, ମାନେ 16 ଜିବି ବାଲା ମେମୋରି ଯଦି 1,56,000ଟା ମିଶିବ ଯେତିକି ପାୱାର, ସେତିକି ପାୱାର ହେଉଛି ଆମ ମଣିଷର ମେମୋରି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ପାୱାରଫୁଲ୍ ମେମୋରିକୁ ମାତ୍ର 2 ସେକେଣ୍ଡରେ ଖରାପ କରିଦେଇପାରେ ଗୋଟେ ସୁନ୍ଦରୀ ଝିଅ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଖରାପ ହେଇଥିବା ମେମୋରିକୁ ମାତ୍ର 2 ସେକେଣ୍ଡରେ ଠିକ୍ କରିଦେଇପାରେ 2 ପେକ୍ ମଦ।
A for, B for, C for, D for, E for, F for, F, F for, F for.
Pushpa, Pushpa darling.
Pushparaj.
Pushpa Raj झुकेगा नहीं साला, तेरी झलक।
କଟକିଆ ଝିଅ ଭାରି ଛଟକି, ଭାରି ଚାଲାକ, ସେ ନୁହନ୍ତି ବୋକି। ଷ୍ଟାଇଲିଶ ଝିଅ ଭୁବନେଶ୍ୱର, ସଜବାଜ ହେଲେ ଭାରି ସୁନ୍ଦର। ଯାଜପୁର ସେ ଉଦଣ୍ଡି ଝିଅ, ନିଆଁରେ ଢାଳନ୍ତି ଆହୁରି ଘିଅ। ଲୁହା କାରଖାନା ରାଉରକେଲା, ଜାକି ହୁଅନ୍ତିନି ମିଶନ୍ତି ଖୋଲା। ଝିଅ ଦେଖିବ ତ ଭଦ୍ରକରେ, ପ୍ରେମ ପାଠ ସବୁ ତାଙ୍କ ପାଖରେ। ବ୍ରହ୍ମପୁର ସିଏ ଭାରି ମିଛେଇ, ହସି ହସି ମିଛ ଦିଅନ୍ତି କହି। ଯିବ ଯଦି ଭାଇ କେନ୍ଦ୍ରାପଡ଼ା, ଝିଅ ସବୁ ଏଠି ଚଢ଼ନ୍ତି ଘୋଡ଼ା। ଗାଉଁଲି ହେଲେ ବି ଭାରି ଫୁଲେଇ, ରସ ଜୁଡ଼ୁବୁଡ଼ୁ ରସମଲେଇ।
देखिए दुर्राटे काट रही है ओम फो।
देखिए धर्राटे काट रही है ओम फो। ले भैया ओम फो।
ଜୀବନରେ କେବେ ଗର୍ବ କରନ୍ତୁ ନାହିଁ ସାଙ୍ଗମାନେ, କାରଣ ସାଗରର ଢେଉ ଯେତେ ଉପରକୁ ଉଠିଥାଉ ନା କାହିଁକି, ତାକୁ ବି ବହୁତ ଭଲ ଭାବରେ ଜଣାଥାଏ ଯେ ପରିଶେଷରେ ସେ ସାଗର ଭିତରେ ହିଁ ପଡ଼ିବ ବୋଲି। ଆଗରୁ ମଣିଷ ମରୁଥିଲା ଆଉ ଆତ୍ମା ଘୁରି ବୁଲୁଥିଲା, କିନ୍ତୁ ଏବେ ଆତ୍ମା ମରିଯାଇଛି ଆଉ ମଣିଷ ଘୁରି ବୁଲୁଛି। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ବୁଝିପାରିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ। ଆଜିକାଲି କିଛିଟା ଟୋକି ଅଛନ୍ତି, ବୟଫ୍ରେଣ୍ଡ ସହ ବ୍ରେକଅପ୍ କଲା ପରେ ତାଙ୍କୁ କହୁଛନ୍ତି ଧରମ ଭାଇ।
पुष्पा नाम सुन के फ्लावर समझे क्या? फायर है मैं। झुक।
ମାଉସୀ ଦେବେ?
ବାଡ଼ି ପଇସା ଭୁଜାଲି କାହାକୁ ଦେଖେଇଛୁ?
ନାଇଁ ମାଉସୀ, ଏଇଟା ଆମ ଚିହ୍ନ, ଭୁଜାଲି ଚିହ୍ନ। ଏଇଥିରେ ଭୋଟ ଦେଇଦବ ହେଲା। ଚାଲ ଭାଇ।
ଶଳା ଇଲେକ୍ସନ ଟା ସରିବା ଉପରେ ହେଲାନା, କିନ୍ତୁ କେହି ପଇସା ଦେଇନାହାନ୍ତି ଏଥର। ଶଳା କେମିତି ମତେ ଭୁଲି ଗଲେ କି?
ସାଙ୍ଗ, ଟଙ୍କା 1500 ରଖ।
ହଁ। ହଁ।
ଆମ ପାଟିକି ବର୍ଷ ଭୋଟଟା ଦବୁ।
ହଁ, ମୋର ଆବେ ତମ ପାଟିକି ମୁଁ ଦିଏ ସବୁ ବର୍ଷ।
ମନେ ଦବୁ, ହେଲା?
ତୁ ଯା, ତୁ ଯା, ତୁ ଯା। କି ଆମେ ପଇସା ରଖିବା ଲୋକ କି? ଆମେ ଖାଲି ପାନି ବିଡି ଖର୍ଚ୍ଚଟା ଉଠେଇବା କଥା। ଆଉ ଆର ପାଟି ବାଲା ଆଇଲେ କି ଆଉ? ହଁ ତ କଥା ଆଉ।
ଭାଇ, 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 ଏଇ ଟଙ୍କା 1000 ରଖିଥ, ଆମ ପାଟିରେ ଭୋଟ ଦବ।
ଆମର ତମ ପାଟିକି ମୁଇଁ ସବୁ ବର୍ଷ ଦିଏ ନା। ପଇସା ନେଇ ଯାତେ ପଇସା ହଉ, ଯଦି ଦେଇକି ଥାଉ, ଦେଇକି ଥାଉ। ମୁଁ ତମ ପାଟିକି ଭୋଟ ଦିଏ ସବୁ ବର୍ଷ, ଏଇ ବର୍ଷ ବି ଦେବି। ମୁଁ ଆର ପାଟି ବାଲା ଖାଲି ହୁଡ଼େ। ହଁ, ମୁଁ ତ ଟଙ୍କାରେ ତାକୁ ରଖେକି ମୋର ଆଇବେତି ବାଟି ତାକୁ ମୁହଁରେ ମୋର ଯଦି ଗୁଣ୍ଠା ମାରିବ। ଯା, ଯା, ଯା। ଗିରେ ଭାଇ, ଯିଏ ଭୋଟ ପାଉଛି ପାଉ, ଆମେ ତ ଦେଶକୁ ସୁଧାରି ପାରିବା ନାହିଁ, ଆମେ କନଫର୍ମ, କାରଣ ଆମ ଦୁନିଆ ଯାକ ଖାଉଟିଆ ହେଇସାରିଲାଣି। ଆମେ ଶେଷରେ ଗୋଟିଏ କଥା କହିବା, ଆମେ ଶିକ୍ଷିତ, ଏଠୁ 1000 ସେଠୁ 1500 ନେଇକିରି ଭୋଟ ଦବାଟା ନିଶ୍ଚିନ୍ତ।
ନଈ ପାଣି ଖଲ ଖଲ। ଆରେ ଏମିତି ଜାଗାକୁ ମାରିବେ ଶଳା, ମାରୁଥିବୁ କଚି ଗନି ସରିଷ ତଳ। ଧରି ପକା ମତେ, ମୁଁ ବାଡେଇ ଦେବି, ମୁଁ ବାଡେଇ ଦେବି, ମୁଁ ବାଡେଇ ଦେବି। ମୁଁ ଧରି ପକା, ମୁଁ ଧରି ପକା, ହାତ ଉଠେଇ ବାଡେଇ ପକେଇ।
ହେ, ମୁଁ ବି ଛାଡ଼ିବିନି ମ, ମୁଁ ବି ଛାଡ଼ିବିନି। ଇଟିକିଲି ମିଟିକିଲି ଭାଉଜଙ୍କ ନାଁ କାଇଁଚ? ଆରେ ଇଟିକିଲି ମିଟିକିଲି ଭାଉଜଙ୍କ ନାଁ କାଇଁଚ? ଅଳ୍ପ ବୟସରେ ଭାଉଜ ସିଙ୍ଗିଲି ରହୁ, ତମେ ଏଇ କଥା କଣ ଚାହୁଁଛ?
ତୁ ଭାଉଜ।
ମୁଁ ଭଲ ପାଏ ତତେଲେ ସୁନ୍ଦରୀ, ତୁ ଭଲ ପାଉ ମତେ। ଜି ହଁ ଦୋସ୍ତ, ମୁଁ ଭଲ ପାଏ ତତେଲେ ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ।
No, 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 no.
धरती माते तही आकाश मा।
तेरी बहन की लग गई।
ଶୁଣ, ଗୋଟେ କଥା ଭାବ, ସରକାର ଯୋଉ ରେଟରେ ସବୁ ଜିନିଷପଟା ବ୍ୟାନ କରୁଛନ୍ତି, ଦିନେ ଯଦି ଆସି ମୋଦି ରାତିରେ କହିଲେ, "भाई और बहनों, आज रात 12 बजे से पूरा मेकअप का आइटम भारत से बैन कर दिया जाता है", ମାନେ ପାଉଡର, ଲିପଷ୍ଟିକ, କ୍ରିମ, ଆଇବ୍ରୋ ଏସବୁ ବ୍ୟାନ ଯଦି କରିଦେଲେ, ମାର୍କେଟ ଫାର୍କେଟ ଯିବ ବୁଲିବା ପାଇଁ, ରାଣରେ ଖାଲି ଟୋକା ଗୁଡା ବୁଲୁଥିବେ ନା, ଝିଅ ଗୁଡା କୁଆଡେ କ୍ୱାରେଣ୍ଟାଇନ କି ପଳେଇବେ, ଆଉ ତାକୁ ଦେଖିବା ପାଇଁ ପାଇବନି। ଶୁଣ, ଗୋଟେ କଥା ପଚାରିବାର ଥିଲା। ଆଜିକାଲି ଯୋଉ ପୁଅ ଝିଅ ମିଶିକିନା ଭିଡିଓ କରୁଛ, ରୋମାଣ୍ଟିକ ରୋମାଣ୍ଟିକ ଗୀତରେ ମିଶିକିନା ନାଚୁଛ, ତ ଘରେ ବିଗୁନାହାନ୍ତି ନା? ହସନି ଭାଇ, ଆମ ବେଳକୁ ହେଇଥିଲେ ଘରେ ମାରିକିନା ଛିନଛତ୍ର କରିଦେଇଥାନ୍ତେ ରେ। ମାନେ ଆମ ବେଳକୁ ତମେ ଖାଲି ମାନେ ନାଚିବା ତ ଦୂରର କଥା, ଗୋଟେ ଝିଅ ସାଙ୍ଗରେ ଯଦି ଭୁଲରେ କଥାବାର୍ତ୍ତା କରିଦେଇଛ, ତା ସାଙ୍ଗରେ ସାଇକେଲ ଚଲେଇକିନା ପଳେଇ ଯାଇଛ, ଗାଁ ହାଲା ହେଇଯିବ। ଆର ନୁହଁ, ତା ସାଙ୍ଗରେ ଚାଲିଛି ରେ, ପୁରା ଅଲଗା ପ୍ରକାର।
ଯେତେ ଜୀବଜନ୍ତୁ ଅଛନ୍ତି, ସବୁଠୁ ମଣିଷର ମେମୋରି ହେଉଛି ପାୱାରଫୁଲ୍। 1000 ଟେରାବାଇଟ୍ର ମେମୋରି ଆମର, ମାନେ 16 ଜିବି ବାଲା ମେମୋରି ଯଦି 1,56,000ଟା ମିଶିବ ଯେତିକି ପାୱାର, ସେତିକି ପାୱାର ହେଉଛି ଆମ ମଣିଷର ମେମୋରି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ପାୱାରଫୁଲ୍ ମେମୋରିକୁ ମାତ୍ର 2 ସେକେଣ୍ଡରେ ଖରାପ କରିଦେଇପାରେ ଗୋଟେ ସୁନ୍ଦରୀ ଝିଅ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଖରାପ ହେଇଥିବା ମେମୋରିକୁ ମାତ୍ର 2 ସେକେଣ୍ଡରେ ଠିକ୍ କରିଦେଇପାରେ 2 ପେକ୍ ମଦ।
ଶୁଣ, ବହୁତ ଚେଷ୍ଟା କଲା ପରେ, ବହୁତ ଗୋଡେଇଲା ପରେ ଯଦି ଝିଅ ନ ପଟୁଛନ୍ତି, ବଢିଆ ମୌକାଟିଏ ଅଛି। ସକାଳୁ ଉଠିବ, ଗାଧେଇ ପାଧେଇ ଭୋଗ ନବ, ଫୁଲ ନବ, ଗାଁ ଶିବ ମନ୍ଦିରକୁ ଯିବ। ନନା ଥିବେ, ଭୋଗ ରଖିଦବ, ଫୁଲ ରଖିଦବ, ଶିବଙ୍କୁ ଗୋଟେ ନମସ୍କାର ମାରି, ସିଧା ନମସ୍କାର ମାରି ପଳେଇ ଆସି। ଝିଅ ପଟିବେନି ତମ ଦ୍ୱାରା ନା।
ସଂସାରର ସବୁ ସ୍ୱାମୀମାନେ ଖୁସି ରହିବା ପାଇଁ ଗୋଟେ ଫର୍ମୁଲା ଅଛି ଆଜ୍ଞା, ABCDEFGHI। ବୁଝେଇ ଦଉଛି। ଏରେ ଅନ୍ୟ ସ୍ତ୍ରୀମାନଙ୍କର ପ୍ରଶଂସା ନିଜ ସ୍ତ୍ରୀ ଆଗରେ କେବେ କରନ୍ତୁ ନାହିଁ। ବିରେ ବାହାରକୁ ଯଦି ଯାଇଛନ୍ତି, ସ୍ତ୍ରୀ ଅର୍ଡର କରିଥିବା ଜିନିଷ ଆଣିବାକୁ କେବେ ବି ଭୁଲନ୍ତୁ ନାହିଁ। ସିରେ ଚୁପ୍ ରହିବା ଶିଖିଯାଆନ୍ତୁ। ଡିରେ ଦୋଷ ନଥିଲେ ବି ମାନିଯାଆନ୍ତୁ। ଇରେ ଏକା ଏକା କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ ନାହିଁ। ଏଫ୍ରେ ଫଇସଲା କିଛି ନେବା ଆଗରୁ ସ୍ତ୍ରୀ ହାତର ବେଲଣା କାଠିକୁ ଥରେ ମନେ ପକାନ୍ତୁ। ଜିରେ ଗିଫ୍ଟ ଦେବା ମଝିରେ ମଝିରେ କମ୍ପଲସରି ଆଜ୍ଞା। ଏଚ୍ରେ ହରି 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 ସବୁଠୁ ଭଲ ମୋ ସ୍ତ୍ରୀ, ଏ ମନ୍ତ୍ରଟାକୁ ଜପ କରନ୍ତୁ ଆଜିଠାରୁ। ଆଇରେ ଇଚ୍ଛା ନଥିଲେ ବି ନିଜର ପୁତନା ଭଳିଆ ସ୍ତ୍ରୀକୁ ପରି ବୋଲି ପ୍ରଶଂସା କରନ୍ତୁ।
ଶୁଣ, ଗୋଟେ ହାର୍ଟ ବ୍ରେକିଂ ଦୁଃଖ କଥା କହୁଛି, ଶୁଣ। ଏ ଯୋଉ ସୁନ୍ଦରୀ ସୁନ୍ଦରୀ ଝିଅ ସବୁ ଅଛନ୍ତି, ଭିଡିଓ ଫିଡିଓ କରୁଛନ୍ତି, ମୋ ଭିଡିଓ ଏବେ କିଏ ଦେଖୁଛି, ଭିଡିଓ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, କିଛି ଦିନ ପରେ ସେ ସବୁ ଆଣ୍ଟି ହେଇଯିବେ।
ତୁ ଯଦି ଚାହୁଁଛୁ ତୋ ଜୀବନରୁ ଚାଲିଯିବି ବହୁ ଦୂର, ଯେତିକି କରିଛି ତୋ ପଛରେ ଖର୍ଚ୍ଚ ଫେରେଇ ଦେ ସବୁ ମୋର। ଗାଡ଼ିରେ ବୁଲିଛୁ, ରିଚାର୍ଜ କରିଛୁ, ଆଜି ବି ସବୁ ମନେ ଅଛି ମୋର। ପୁଣି ନୂଆ ମାଣ୍ଡୁ ପଟେଇବି ଏଥର, ଓ ପୁଣି ନୂଆ ମାଣ୍ଡୁ ପଟେଇବି ଏଥର।
ଭାଇ ଶୁଣ, ଏଇ ଯୋଉ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସଜବାଜ ହେଇ ବାହାରିଲା ବେଳେ ଟାଇମ ଲାଗୁଛି, ଟାଇମ ଲାଗିବ। ତମେ କଣ ତାଙ୍କୁ ମ୍ୟାଗି ଭାବୁଛ ନା କଣ 2 ମିନିଟରେ ହେଇଯିବ?
ଏ ବିରିୟାନୀ, ବିରିୟାନୀ ଘଣ୍ଟେ ଦେଢ ଘଣ୍ଟା ଖଣ୍ଡ ମିନିମମ୍ ଲାଗିବ ଟାଇମ।
ଚଢିକିନା କଣ କଥାବାର୍ତ୍ତା କରୁଛୁ? ଗୋଟେ କହୁଛି, ସଂସ୍କାର ନାହିଁ ଗୋଟେ।
ମୋ ସ୍ତ୍ରୀ ବହୁତ ଯତ୍ନ ନିଏ ମୋର। ଶୀତରେ କାଳେ ମୋତେ ଥଣ୍ଡା ଲାଗିଯିବ ବୋଲି ଗରମ ପାଣି କରିଦିଏ ଗାଧେଇବା ପାଇଁ। ଆଉ କହେ, ତମେ ଯଦି ଅସୁସ୍ଥ ହେଇଯିବ, ଘରର କାମ ସବୁ କରିବ କିଏ? ଏ ପରିବେଶ, ଏ ଗଛ ଲତା, ଏ ଚଢ଼େଇମାନଙ୍କର କିଚିରି ମିଚିରି ସତରେ ମୋତେ ଏ ଜଙ୍ଗଲ ଭିତରକୁ ଟାଣି ଆଣେ। ବହୁତ ବଢିଆ ଲାଗେ।
ଭାଇ, ତମ ଢାଳଟା ଗଳି ପଡିଲା ଯେ।
ଇରେ, ମୁଁ କଣ ଅଧୁଆ ରହିଯିବି? ସାହେବ, ଆମେ ପୁଅ ଜୀବନରେ ଆଡଜଷ୍ଟ କରୁ କରୁ ଆମେ ଏତେ ଅଭ୍ୟସ୍ତ ହେଇଯାଇଛୁ ଯେ ଆଉ କାହାର ଏକ୍ସ ସାଙ୍ଗରେ ଆଡଜଷ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଯଦି ଘରର ସ୍ତ୍ରୀ ଲୋକ ଶାଢ଼ୀକୁ ଗୁଡ଼େଇ ଆଣି ତା ଅଣ୍ଟାରେ ଖେଞ୍ଚି ଦଉଛି, ତାମାନେ ତମେ ବୁଝିନିଅ, ଆଇଦାର ଘରର କାମ ଫିନିଶ ହବ, ନହେଲେ ବିଚରା ସ୍ୱାମୀ। ସତ କହିବ, ମୁଁ କଣ ତମକୁ ଛୁଇଁଲେ ତମର କିଛି କିଛି ହୁଏନି?
ନା ନା, ମୋର କିଛି ବି ହଉନି।
ତାହେଲେ ତମର ଟଚ୍ ସ୍କ୍ରିନ୍ ଖରାପ ଥିବ। ଆଉ ମୋର ବି ଇଚ୍ଛା ଥିଲା, ମୋର ବି ସ୍ୱପ୍ନ ଥିଲା ସଫଳତାର ସିଢ଼ି ଚଢ଼ିବା ପାଇଁ। ଏ ଗୋଡ଼ଟା ଟିକେ ଦରଜ ଅଛି ତ ଚଢ଼ି ପାରୁନି।